ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ପ୍ରଥମେ ତ ମୁଁ ମୋ ତରଫରୁ ଆଉ ଆମ ବିଶାଳ ବଏଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବୁ, ଯେହେତୁ କି ଆପଣମାନେ ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଏତେ ଲାଇକ୍ କରୁଛନ୍ତି, ସେୟାର ମଧ୍ୟ କରୁଛନ୍ତି। ତ ବହୁତ ଦିନ ହେଲା ଆମର ଟିକେ ଭିଡ଼ିଓ ପଡ଼ିପାରୁନି, ଯେହେତୁ କି ଆମେ ଟିକେ ବ୍ୟସ୍ତ ରହୁଛୁ। ଆମର ଯିଏ ୟୁଟ୍ୟୁବର ରଶ୍ମି ବାବୁ, ସିଏ ଟିକେ ଏକ୍ଜାମ୍ ତାଙ୍କର ଚାଲିଛି ବୋଲି ଟିକେ ବ୍ୟସ୍ତରେ ରହୁଛନ୍ତି ପଢ଼ାପଢ଼ିରେ। ତ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ଯେହେତୁ ସୋମବାର ଅଛି, ତ ଆଜି ଶ୍ରାବଣ ସୋମବାର ବି ଚାଲିଛି। ଆଜି ସକାଳୁ ଉଠି ମୋର ଗାଧୁଆ ପାଧୁଆ ସରିଯାଇଛି। ତ ଘରେ ଆମର ଠାକୁର ପୂଜା, ଆଜି ଇଷ୍ଟ ଦେବତା ଆମର ବାସୁଦେବ, ତାଙ୍କର ପୂଜା ବର୍ତ୍ତମାନ ମୁଁ ଏଇନା କରେ। ପୂଜା ସାରିକି ବର୍ତ୍ତମାନ ଆଜି ମନ୍ଦିର ଯିବି। ମନ୍ଦିର ଯାଇକି ସେଠୁ କିଛି ଆମେ ସକାଳର ଆଜି ଦେଖିବା। ସକାଳୁ ସକାଳୁ ମନ୍ଦିର ଦର୍ଶନ, ଠାକୁର ଦର୍ଶନ ଯେଉଁ ଗୋଟେ ନିଶ୍ଚିନ୍ତ ଗୋଟେ ଆନନ୍ଦ ଥାଏ। ଆଉ ନିଶ୍ଚିନ୍ତ ଆମେ ଦର୍ଶନ କରିବି କିଛି ଆଜି ସେଇ ମନ୍ଦିର ବିଷୟରେ ଦେଖିବା। ଆଉ ଦେଖିବା, ବର୍ତ୍ତମାନ ମୁଁ ଯାଉଛି କିଛି ଫୁଲ ତୋଳିବା। ଆମର ସବସ୍କ୍ରାଇବର କୁନି ଭଉଣୀ ମୋର ଦେଖାଇ। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଆଚ୍ଛା ହଉ। ଆଜି ସୋମବାର ଅଛି ବୋଲି ସବୁ ଗଛରୁ ଫୁଲ ସବୁ ସମସ୍ତେ ତୋଳି ନେଇଯାଇଛନ୍ତି। ମୁଁ ଆସିଲା ବେଳକୁ ଫୁଲ ଜମା ନାହିଁ, ଗୋଟେ ଗୋଟେ ହେଇଛି। କେଉଁଠି ତୋଳିବା? ତରାଟ ଗଛରେ ଫୁଲ ପ୍ରବଳ ହୁଏ, ତ ଆଜି ସମସ୍ତେ ତୋଳି ନେଇଯାଇଛନ୍ତି। ମୋ ଭାଗ୍ୟରେ ବୋଧେ ଅଳ୍ପ ଅଳ୍ପ ଦେଖାଯାଉଛି, ଦେଖିବା। ବର୍ତ୍ତମାନ ବନ୍ଧୁମାନେ, ମୁଁ ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ବାହାରିଲି, ଏଇଖିଣା ବାଟରେ ଯାଉଛି। ଆଉ ଇଏ ଆମର ଦେଖିବେ ମନଲୋଭା ଦୃଶ୍ୟ ସବୁ ବାଟରେ ଗଲାବେଳେ। ବିଲ ବାଡ଼ି ସବୁ ଚଷା କାମ ଏବେ ଚାଲିଛି, ଏବେ ଚାଷ ମାନେ କାମ ଚାଲିଛି ଏବେ ମାସଟା ଏଇଆ। ଆଉ ଦେଖନ୍ତୁ କେମିତି ସବୁ ହଳ ଖାଇଛି, ବଢ଼ିଆ ଲାଗୁଛି, ମାନେ ବହୁତ ଭଲ ଲାଗୁଛି। ଇଏ ହେଉଛି ଆମର ବାବା ଲକ୍ଷ୍ମଣଜୀଙ୍କ ମନ୍ଦିର। ଏଠି ଶିବ ମନ୍ଦିର ଗୋଟେ ଅଛି, ଶିବ ମନ୍ଦିର ଗୋଟେ ଅଛି। ବର୍ତ୍ତମାନ ହନୁମାନ ମନ୍ଦିର ଦର୍ଶନ ସରିଛି, ବାବା ଲକ୍ଷ୍ମଣ ମନ୍ଦିରକୁ ଯିବା। ତ ଶିବ ମନ୍ଦିର ଆଗେ ଦର୍ଶନ କରିକି ଆସିବା। ବନ୍ଧୁମାନେ, ଫାଇନାଲ୍ ତ ଦେଖିଲେ ଆମର ଆଜି ଦିନମାନର କେମିତି ଭିଡ଼ିଓଟି ଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା ଆମ ଭିଡ଼ିଓରେ ଥିଲା ଯେ ଆଜି ଆମେ ବଜାର ଯେତେବେଳେ ମୁଁ ଯାଇଥିଲି, ଦେଖିଲି କେନ୍ଦ୍ରାପଡ଼ାରେ ଯେଉଁ ଆମର ବୃକ୍ଷରୋପଣ ପିଲା ପାଇଁ ଯେଉଁ ଗଛ ବାଣ୍ଟୁଥିଲେ, ଆପଣ ଦେଖିଥିବେ ଭିଡ଼ିଓରେ, ଯେଉଁ ଆପଣ ପଡ଼ିଛି ଦେଖିଥିବେ, ସେଇଟା ବହୁତ ହିଁ ବଢ଼ିଆ ଥିଲା। ଯାହା ହଉ, ଆଜିକା ଦିନରେ ପିଲାମାନେ ବୃକ୍ଷ ପ୍ରତି କେତେ ସଚେତନ ଆଉ ଲୋକଙ୍କୁ ସଚେତନ କରୁଥିଲେ, ସେଇଟା ହିଁ ବହୁତ ମାନେ ବହୁତ ହିଁ ବଢ଼ିଆ ଥିଲା। ଆଉ ବାକି ମେଳା ତ ଦେଖିଲେ ଯେମିତି ମେଳା ସନ୍ଧ୍ୟାବେଳେ ହେଇଥିଲା। ଏସବୁ ବ୍ୟସ୍ତତା ଭିତରେ ବି ଭିଡ଼ିଓଟା ଟିକେ ପଡ଼ିପାରିନଥିଲା, ମାନେ ଭିଡ଼ିଓଟା ଟିକେ ପଡ଼ିନି, ଟିକେ ଡେରି ହେଲା ପକାଇବା। ଆଉ ତେଣୁକରି ଯାହା ହଉ ବି ଟିକେ ଆପଣମାନେ ସେଇଟା ବି ବହୁତ ବି କାମକୁ ମାନେ ଲାଇକ୍ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। କମେଣ୍ଟରେ ଭିଡ଼ିଓ କାହିଁ ଆସୁନି ବୋଲି ଆମକୁ ବି ବହୁତ ସାରା ଲୋକ ବି ଆମକୁ କମେଣ୍ଟ କରୁଛନ୍ତି। ଆଉ ଟିକେ ଆମେ ବ୍ୟସ୍ତତା ଭିତରେ ରହିଯାଉଛୁ ବୋଲି ଭିଡ଼ିଓ ଆସିନି, କିନ୍ତୁ ନେକ୍ସଟ ଆ ପରଠୁ ଆମର ରେଗୁଲାର ପୁରା ଭିଡ଼ିଓ ଚାଲିବ। ଆଉ ତାପରେ ଆମର ନେକ୍ସଟ ଗୁଡ଼ା ବି ପ୍ରୋଗ୍ରାମ୍ ହେଇଛି, ଗୋଟେ ଭଲ ଜାଗା ଟୁର୍ ହେଇଛି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ସେଠିକି ଯିବୁ। ଆମେ କେବେ ଏସ୍ସିକୁ ଯେ ଆମର ୟୁଟ୍ୟୁବର ସିଏ ବି ଆସିଛି, ଆମେ ସାଙ୍ଗ ସାଙ୍ଗ ହେଇ ସବୁ ଯିବୁ ସେ ଜାଗାକୁ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ସେ ଭିଡ଼ିଓ ପର୍ଯ୍ୟନ୍ତ। ତା ପୂର୍ବରୁ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ଜଣେଇବେ। ଆଉ ବାସ୍।